ଭୁବନେଶ୍ୱରରେ ଜୋର ଧରିଛି ପୌର ନିର୍ବାଚନୀ ପ୍ରଚାର। ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ବିଜେଡିର ମେୟର ସୁଲୋଚନା ଦାସଙ୍କ ପାଇଁ ପ୍ରଚାର କରିଛନ୍ତି। ୱାର୍ଡ ନମ୍ବର 46ରେ ପ୍ରଚାର କରିଛି ବିଜେଡି। ବାଇକ୍ ରାଲି ସହିତ ବସ୍ତିରେ ଦଳ ରୋଡ୍ ଶୋ କରିଛି। ଦଳୀୟ ସମର୍ଥକଙ୍କୁ ଧରି ସୁଲୋଚନାଙ୍କ ଲାଗି ପଡ଼ିଛନ୍ତି ପ୍ରଚାରରେ। ତେବେ ୟୁନିଟ୍ 6ରେ ଥିବା 8ଟି ବସ୍ତିରେ ରୋଡ୍ ଶୋ କରିଛନ୍ତି ସ୍ଥାନୀୟ କର୍ପୋରେଟର ପ୍ରାର୍ଥିନୀ ପୁଷ୍ପଲତା ମହାରଥୀ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ରୋଡ୍ ଶୋ, ବାଇକ୍ ରାଲି, ସବୁଠି ପତିଆର ପ୍ରଭାବ ବିସ୍ତାର କରୁଛନ୍ତି ନେତା। କିନ୍ତୁ ଆମେ ଅଛୁ 46 ନମ୍ବର ବା 46 ନମ୍ବର ୱାର୍ଡରେ, ଯେଉଁଠି ଅଛନ୍ତି ସୁଲୋଚନା ଦାସ। ସେଠି ମଧ୍ୟ ପୁଷ୍ପଲତା ମହାରଥୀ ମଧ୍ୟ ରହିଛନ୍ତି, ଯେ ମେୟର କ୍ୟାଣ୍ଡିଡେଟ୍। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚାଲିଛି ଭୁବନେଶ୍ୱରରେ, ଆମେ ଦେଖୁଛୁ ଏଠି ବର୍ତ୍ତମାନ ନେତା, ମନ୍ତ୍ରୀ, ବିଧାୟକର ମଧ୍ୟ ପାଦ ପଡ଼ୁଛି। କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ସମସ୍ତେ ବିଜୁ ଜନତା ଦଳର ନେତା ଆଉ କର୍ମୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରୁଛୁ। ଆଉ ଏଠି ଆଉ ଗୋଟେ କଥା କହିବି ଯେ ସମସ୍ତଙ୍କର ଇଚ୍ଛା ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ଆଶୀର୍ବାଦ ମାଗିବେ ଏବଂ ଲୋକମାନଙ୍କ ସେବା କରିବେ। ତେଣୁ ସମସ୍ତେ ଆମେ ଏକଜୁଟ ହେଇଛୁ।
ଆପଣ କ'ଣ କହିକି ଲୋକଙ୍କୁ ଭୋଟ ମାଗୁଛନ୍ତି?
ନବୀନ ବାବୁଙ୍କ ସରକାରରେ ଯେଉଁ ବିକାଶର ଧାରା ଜାରି ରହିଛି, ଯେଉଁ ବିକାଶ ହେଉଛି ସେ ବିଷୟରେ କହିଛୁ ଏବଂ ଆଉ କ'ଣ କ'ଣ କରାଯିବ ତାର ମଧ୍ୟ ପ୍ଲାନ୍ ରଖୁଛୁ। ଲୋକଙ୍କ ପାଖରେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଆମେ ପ୍ରତିଜ୍ଞା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ୱାର୍ଡରେ ଅନେକ ସମସ୍ୟା ବି ରହିଛି, ତାକୁ ସମାଧାନ କରିବା ପାଇଁ କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି?
ବହୁତ ଲୋକ ବହୁତ କିଛି କହୁଛନ୍ତି। ଆମେ ତ ତଥାପି ଡୋର ଟୁ ଡୋର ବୁଲିକି ସମସ୍ୟା ସବୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଗକୁ ଆଶୀର୍ବାଦ ସେମାନଙ୍କର ଅଛି, ସେମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ କିଛି କରିବୁ ବୋଲି ଆଶା ଅଛି।
ଚ୍ୟାଲେଞ୍ଜ କ'ଣ ରହିଛି ଆପଣଙ୍କ ପାଇଁ?
ବହୁତ କିଛି ଅଛି, ଆଗକୁ ଦେଖିବା କ'ଣ କେତେ ବାଟ ଯାଉଛି।
ଭୋଟର କ'ଣ କହିକି ଆପଣ ଭୋଟ ମାଗୁଛନ୍ତି?
ସାହାଯ୍ୟ ଟିକେ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ।
ତେବେ ମୋଟାମୋଟି ଶୁଣୁଥିଲେ, କାରଣ ଯେତେବେଳେ ଏଠି ବାଇକ୍ ରାଲି ହେଉଛି, ରୋଡ୍ ଶୋ କରାଯାଉଛି, ତା ସାଙ୍ଗରେ ମଧ୍ୟ ବସ୍ତି ସାହି ୱାର୍ଡ କମିଟିର ଲୋକମାନଙ୍କୁ ଭେଟାଯାଉଛି, ତାର ଭିତରେ କ୍ୟାମ୍ପେନିଂ ମଧ୍ୟ ଜୋରଦାର କରାଯାଉଛି, ଯେଉଁଥିରେ ବିଜେଡ଼ିର ହେଭିୱେଟ୍ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦେଖାଯାଉ ଭୋଟରମାନଙ୍କର ମୁଡ୍ ଯାହା ରହିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେବେ କାହାକୁ ବହୁମତ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।